ଚୀନ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ସାକ୍ଷାତ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଦୁଇ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ଆସନ୍ତା 27 ଓ 28 ତାରିଖରେ ବୁହାନରେ ଆୟୋଜିତ ହେବ ଶିଖର ବୈଠକ।
ଚୀନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଚୀନ ରାଷ୍ଟ୍ରପତିଙ୍କ ସହ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଚୀନ ଓ ଭାରତ ମଧ୍ୟରେ ସୁଧୁରିବ ସମ୍ପର୍କ।
Engagements, which the Chinese side will be coordinating as the co-chair, as the
ବୁହାନରେ ଦୁଇ ଦେଶ ମଧ୍ୟରେ ଅନୌପଚାରିକ ଶିଖର ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ।
Fourth.
ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଦୁଇ ଦେଶ ମଧ୍ୟରେ
我还
I also
ଥିବା ତିକ୍ତତାର ସମାଧାନ ପାଇଁ ବୈଠକରେ ଆଲୋଚନା ହେବ।
想 National geometry and 大家晚上好。
ସୀମା ଓ ଡୋକଲାମ ବିବାଦ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ଚୀନ ଗସ୍ତକୁ ବେଶ ଗୁରୁତ୍ୱ ଦିଆଯାଉଛି। ଚୀନ ଗସ୍ତରେ ଥିବା ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ମୋଦିଙ୍କ ଚୀନ ଗସ୍ତ ସମ୍ପର୍କରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହ ଆଲୋଚନା କରି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
Just now, the minister and I met the bilateral and a positive impact on peace and development.
अभी अभी आपको बताया है, भारत के प्रधानमंत्री श्री नरेंद्र मोदी चीन के वुहान शहर में चीन जनवादी गणराज्य के राष्ट्रपति श्री शी जिनपिंग जी के साथ अनौपचारिक शिखर वार्ता के लिए 27-28 अप्रैल को चीन आ रहे हैं। विदेश मंत्री वांग यी जी के साथ हुई मेरी बातचीत में हमने नेताओं की इस शिखर वार्ता की तैयारियों पर चर्चा की।
ମୋଦି ଓ ଜିନପିଙ୍ଗଙ୍କ ମଧ୍ୟରେ ଶିଖର ସମ୍ମିଳନୀ ପୂର୍ବରୁ ଦୁଇ ଦେଶ ମଧ୍ୟରେ ଉଚ୍ଚସ୍ତରୀୟ ଆଲୋଚନା ମଧ୍ୟ ହୋଇଛି। ଡୋକଲାମ ବିବାଦ ପରେ ଗତ ଡିସେମ୍ବରରେ ଚୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାରତ ଗସ୍ତରେ ଆସିଥିଲେ। ଏହାପରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଚୀନ ସମୀକ୍ଷକଙ୍କ ସହ ଆଲୋଚନା କରିଥିଲେ। ଏବେ ଚୀନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଏହା ତାଙ୍କର ଚତୁର୍ଥ ଚୀନ ଯାତ୍ରା ହେବ। ଏହା ଭିତରେ ନାଥୁଲା ଦେଇ ମାନସରୋବର ଯାତ୍ରା ପାଇଁ ଅନୁମତି ଦେଇସାରିଛି ଚୀନ, ଯାହାଫଳରେ ଉଭୟ ଦେଶ ମଧ୍ୟରେ ଏକ ପ୍ରକାର ସକାରାତ୍ମକ ପରିବେଶ ସୃଷ୍ଟି ହୋଇଛି। ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ସଫଳ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି। ଜୁନ 9 ଓ 10 ତାରିଖରେ କ୍ୱିଙ୍ଗଦାଓରେ ହେବାକୁ ଥିବା ଶିଖର ସମ୍ମିଳନୀରେ ଯୋଗ ଦେବାକୁ ମଧ୍ୟ
是世界1/3 人口的
To China for a successful organization of SCO Summit in
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଗସ୍ତ କରିବେ। Bureau report, Kanak news.